କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନର ଶାଳନିଆ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ସାରଳା ଗାଁରେ କରୋନା ଟିକା ବିକ୍ରି କରାଯାଇଥିବାର ଅଭିଯୋଗ ହୋଇଛି। ଗାଁକୁ ଟିକା ନେଇ ଯାଉଥିବା ଡାକ୍ତରଖାନା କର୍ମଚାରୀ ରାସ୍ତାରେ ଟିକା ବିକ୍ରି କରିଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଖାନା କର୍ମଚାରୀ ଜଣକ 12ଟି ବଟଲରେ 120 ଡୋଜ୍ ଟିକା ନେଇ ଗାଁକୁ ଆସୁଥିଲେ। ହେଲେ ଟିକାକରଣ ସାଇଟ୍ରେ ପହଞ୍ଚିବା ବେଳକୁ ଗୋଟିଏ ବଟଲ ଫାଙ୍କା ଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ଶାଳନିଆ ମେଡିକାଲ ଅଫିସରଙ୍କୁ ଜଣାଇଥିଲେ। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେଡିକାଲ ଅଫିସର କହିଛନ୍ତି।
ମୁଁ ତାଙ୍କ ତଦନ୍ତ ପାଇଁ ଆଜି ଇଏ କରିଛି, ତାକୁ କାଲି ତାକୁ ପିଭିଟି ଏଇଟା ଡିଟେଲ ତା ଆଣିକି ଜଣେଇବି ଅଥରିଟିଙ୍କୁ। ଆଉ କିଏ ଖୋଲିଲା, କାହିଁକି ଖୋଲିଲା। ଯଦି ନିହାତି ଦରକାର ଥିଲା କୋଉଠି ସେମାନେ ସେଣ୍ଟରରେ ବି ନେଇପାରିଥାନ୍ତେ। ଆମେ ତ ସେଣ୍ଟରରେ ସମସ୍ତଙ୍କୁ ଆଲାଉ କରୁଛୁ, ଯିଏ ଏବଭ 45 ନେଇପାରିବେ।
ଠିକ ଅଛି।
ବାଟରେ 1 କିଲୋମିଟର ରାସ୍ତା 5 ମିନିଟର ପୂର୍ବରୁ ସେ ଆବଶ୍ୟକତା ନଥିଲା ସେମିତି କରିବା।
ଠିକ ଅଛି।
କାଲି ମୁଁ କହିପାରିବି ଡିଟେଲ। ସେ ପିଲା ତାକୁ ଫୋନ ବି ଲଗେଇଥିଲି ସେ।